ଦର୍ଶକ ବନ୍ଧୁ, ଚାଲିଛି ନଭେମ୍ବର ମାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କ୍ୟାଲେଣ୍ଡର ଅନୁସାରେ ନଭେମ୍ବରରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ଯେଉଁଥିପାଇଁ ଅନେକ ସ୍ଥାନରେ ଏଥର ବ୍ୟାଙ୍କ ବନ୍ଦ ରହିବ। ଆପଣ ଭାବୁଥିବେ ବ୍ୟାଙ୍କ ପୁଣି କେଉଁଠି ବନ୍ଦ ରହିବ? କେବଳ ଓଡ଼ିଶା ନୁହଁ, ଦେଶର ଅନେକ ଗୁଡ଼ିଏ ରାଜ୍ୟରେ ଏଥର ନଭେମ୍ବର ମାସରେ 11 ଦିନ ପାଇଁ ବନ୍ଦ ରହୁଛି। ତେବେ କେଉଁ ରାଜ୍ୟ ପାଇଁ କ'ଣ ଏଥର କେଉଁ କାର୍ଯ୍ୟକ୍ରମ ପାଇଁ ବ୍ୟାଙ୍କ ବନ୍ଦ ରହିବ, ତା ଉପରେ ମଧ୍ୟ ଟିକେ ନଜର ପକାଇବା। କାରଣ ଆପଣ ଜାଣିଛନ୍ତି, ଏ ସମୟରେ ଯେତେବେଳେ ବ୍ୟାଙ୍କ ବନ୍ଦ ରହୁଛି, ଆପଣଙ୍କର ବ୍ୟାଙ୍କିଂ କଥା କୁହନ୍ତୁ, ମୋବାଇଲ ସେବା କଥା କୁହନ୍ତୁ, ମୋବାଇଲ ବ୍ୟାଙ୍କିଂ, ୟୁପିଆଇ, ଏଟିଏମ୍ ପରି ଡିଜିଟାଲ ସେବା ବ୍ୟବହାର କରି ଟଙ୍କା କାରବାର କରିପାରିବେ। ବିଲ୍ ପଇଠ, ବାଲାନ୍ସ ଯାଞ୍ଚ, ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ନଭେମ୍ବର 1ରେ ଯଦି ଆମେ ଦେଖିବା, କନ୍ନଡ଼ ରାଜ୍ୟୋତ୍ସବ ଅବସରରେ କର୍ଣ୍ଣାଟକର ସବୁ ସରକାରୀ ବେସରକାରୀ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯେହେତୁ 1956ରେ ଏହି ଦିନ ଦକ୍ଷିଣ ଭାରତର ସମସ୍ତ କନ୍ନଡ଼ ଭାଷାଭାଷୀ ଅଞ୍ଚଳକୁ ମିଶ୍ରଣ କରି କର୍ଣ୍ଣାଟକ ରାଜ୍ୟ ଗଠିତ ହୋଇଥିଲା, ଏହି ଦିନ ଡେରାଡୁନର ସବୁ ବ୍ୟାଙ୍କ ବନ୍ଦ ରହିବ। ଇଗାଶ ବାଘୱାଲ, ଯାହାକୁ ପୁରୁଣା ଦୀପାବଳି ମଧ୍ୟ କୁହାଯାଏ, ଯାହାକୁ କି ପାଳନ କରାଯିବ, ତେଣୁକରି ଏହି ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର 2 ଯଦି ଆମେ ଦେଖିବା, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଡେରାଡୁନ, ହାଇଦ୍ରାବାଦ, ଇଟାନଗର, ଜୟପୁର, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ରାୟପୁର, ରାଞ୍ଚି ଇ ସବୁ ସ୍ଥାନରେ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ ରାହସ ପୂର୍ଣ୍ଣିମା ବା ସିମଲା ପୂର୍ଣ୍ଣିମା ପାଇଁ। ନଭେମ୍ବର 6 ଆପଣ ଦେଖିବେ, ନୋଙ୍ଗ୍କ୍ରେମ୍ ନୃତ୍ୟ ଉପଲକ୍ଷେ ଏହି ଦିନ ଶିଲଂରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ନଭେମ୍ବର 7ରେ ୱାଙ୍ଗଲା ମହୋତ୍ସବ ଅବସରରେ ଏହି ଦିନ ମଧ୍ୟ ଶିଲଂର ପ୍ରାୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 8ରେ ଆପଣ ଦେଖିବେ, କନକ ଦାସ ଜୟନ୍ତୀରେ ବାଙ୍ଗାଲୁରୁରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହି ଦିନ କବି ଏବଂ ସମାଜ ସଂସ୍କାରକ ଶ୍ରୀ କନକ ଦାସଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସେହିପରି ନଭେମ୍ବର 11ରେ ସିକିମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ଛୁଟିଦିନ ଲହାବ ଡୁଚେନ୍ ପାଇଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏବଂ ଯେତେ ସବୁ ସାପ୍ତାହିକ ଛୁଟି ଯଦି ଆମେ ମିଶାଇବା, ଆପଣ ଦେଖିବେ 2 ନଭେମ୍ବର ଯେହେତୁ ରବିବାର ପଡ଼ୁଛି, 8 ନଭେମ୍ବର ଦ୍ୱିତୀୟ ଶନିବାର ପଡ଼ୁଛି, 9 ନଭେମ୍ବର ରବିବାର, ସାରା ଦେଶରେ ଏହି ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏବଂ 16 ନଭେମ୍ବର ମଧ୍ୟ ରବିବାର, 22 ନଭେମ୍ବର ଚତୁର୍ଥ ଶନିବାରରେ ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏବଂ ନଭେମ୍ବର 23 ରବିବାର ପଡ଼ୁଛି, ନଭେମ୍ବର 30 ରବିବାର। ତେଣୁକରି ଆପଣ ମଧ୍ୟ ଜାଣି ରଖନ୍ତୁ, କାରଣ ଅନେକ ଲୋକଙ୍କର ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କିଛି ନା କିଛି କାର୍ଯ୍ୟ ଥାଏ ପ୍ରତ୍ୟେକ ଦିନ। କିନ୍ତୁ କେଉଁ ରାଜ୍ୟ ପାଇଁ କ'ଣ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିବା ନିହାତି ଜରୁରୀ। ଏବଂ ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ କେବେ ବ୍ୟାଙ୍କ ବନ୍ଦ ରହିବ ସେ ବାବଦରେ ମଧ୍ୟ ଆପଣ ଜାଣିବା ନିହାତି ଜରୁରୀ, କାରଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପ୍ରତ୍ୟେକ ଦିନ ଲୋକଙ୍କର କାମ ଥାଏ। କାରଣ ଆପଣ ଜାଣିଥିବେ, ଅକ୍ଟୋବର ମାସ ଚାଲିଗଲା, ଦଶହରା, ଦୀପାବଳି ଏସବୁ ସରିଲା, ସେ ସମୟରେ ମଧ୍ୟ ଅନେକ ଦିନ ବ୍ୟାଙ୍କ ବନ୍ଦ ରହୁଥିଲା। ଆଉ ଏଥର ଯେହେତୁ ନଭେମ୍ବର ମାସ ଚାଲି ଆସିଛି, ଏହି ଦିନ ମଧ୍ୟ 11 ଦିନ ପାଖାପାଖି ବ୍ୟାଙ୍କ ବନ୍ଦ ରହୁଛି। ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଆପଣଙ୍କ ଠାରୁ ଆମେ ଟିକେ ସାର୍ ଡିଟେଲ୍ସରେ ଜାଣିବୁ, ବିଶେଷ କରି ନଭେମ୍ବର ମାସରେ ସାର୍ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁ ଅକେଜନରେ, ସାର୍ ଟିକେ ସୂଚନା ଦେବେ।
ଦେଖନ୍ତୁ, ଟୋଟାଲ 11 ଦିନ ଛୁଟି ରହିବ। ସେଥିରେ ମିକ୍ସ ଅଛି ଆପଣଙ୍କର ନର୍ମାଲ ହଲିଡେ ଯୋଉଗୁଡ଼ା ଥାଏ, ଆପଣଙ୍କର 5ଟା ସଣ୍ଡେ ରହୁଛି, 2ଟା ସେକେଣ୍ଡ ସାଟରଡେ, ଫୋର୍ଥ ସାଟରଡେ, ଏଠି 7 ଦିନ କଟିଗଲା। ତା ସହିତ ଆପଣଙ୍କର ନ୍ୟାସନାଲ ହଲିଡେ ରହୁଛି ଆପଣଙ୍କର 5 ତାରିଖ ଦିନ ନ୍ୟାସନାଲ ହଲିଡେ, ଗୁରୁ ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାରେ ମଧ୍ୟ ବନ୍ଦ ରହିବ। ତା ସହିତ ଆପଣଙ୍କର ରିଜନାଲ ହଲିଡେଜ ରହୁଛି, କର୍ଣ୍ଣାଟକ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ଶିଲଂ ହେଇଗଲା, ଏଇଗୁଡ଼ାରେ ରହିବ। ଆପଣ ଯଦି ଦେଖିବେ, ଯଦି ଲଙ୍ଗ ଡ୍ୟୁରେସନରେ ଦେଖିବେ, ଆପଣଙ୍କର 5, 6, 7, 8, 9 କଣ୍ଟିନ୍ୟୁଅସ୍ ବନ୍ଦ ରହିବ, ସେଇଠି ଆପଣଙ୍କର ରହିବ। ବାକି ତକ ଆପଣଙ୍କର ଯେମିତି ସେକେଣ୍ଡ ସାଟରଡେ, ଫୋର୍ଥ ସାଟରଡେ ବନ୍ଦ ରହେ, ସଣ୍ଡେ ବନ୍ଦ ରହେ, ତା ସହିତ ରହିବ। ଏଗୁଡ଼ା ଏଇଥିପାଇଁ କହୁଛି, କାରଣ ଆପଣ ଯେତେବେଳେ ଫିଜିକାଲି ଭିଜିଟ୍ କରୁଛନ୍ତି, ଆପଣ ଚେକ୍ କରିଦେବେ କି ଆଜି ଆପଣଙ୍କ ବ୍ୟାଙ୍କ ଖୋଲା ଅଛି ନାହିଁ। ଯଦି ଓଡ଼ିଶା ପରି ସେ କୁହାହବ, 5 ତାରିଖ ଦିନ ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତେଣୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ବାକି ଯୋଉ ସେକେଣ୍ଡ ସାଟରଡେ ଆଉ ଫୋର୍ଥ ସାଟରଡେ ଆଉ 5ଟା ସଣ୍ଡେ ବନ୍ଦ ରହିବ। ତା ସହିତ ଏଇ ଦିନ ଗୁଡ଼ାକ ଜେନେରାଲି ଆମର ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ା ଥାଏ, ଆପଣ ବ୍ୟାଙ୍କକୁ ନ ଯାଇକି ଆପଣଙ୍କ ଅନଲାଇନ ମାଧ୍ୟମରେ ଅନଲାଇନ ମୋବାଇଲ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ, ଏନ୍ଇଏଫ୍ଟି କରିପାରିବେ, ଆରଟିଜିଏସ୍ କରିପାରିବେ, ଏଟିଏମ୍ ୱିଡ୍ରଲ୍ କରିପାରିବେ, କାର୍ଡ ଟ୍ରାଞ୍ଜାକ୍ସନ କରିପାରିବେ, ଯୋଉ ଅନଲାଇନ ରିକ୍ୱେଷ୍ଟ ଆପଣ ଦିଅନ୍ତି ଚେକବୁକ୍ ପାଇଁ, ଡିମାଣ୍ଡ ଡ୍ରାଫ୍ଟ ପାଇଁ, ଆକାଉଣ୍ଟ ରିଲେଟେଡ୍ ସର୍ଭିସ, ସେଗୁଡ଼ା କରିପାରିବେ। ତ ଅବଭିୟସଲି ଆପଣଙ୍କର ଯୋଉ ଯେତିକି ଛୁଟି ଦିନ ଅଛି, ସେତିକି ଆମେ ଯେତେବେଳେ ଯେମିତି digital service through app use କରନ୍ତି, ତାକୁ ଆମେ ୟୁଜ୍ କରିବା। ବାକି ସମୟରେ ଆପଣଙ୍କର ଯଦି କିଛି ଫିଜିକାଲ କାମ ଅଛି, ଆପଣ ଚେକ୍ କରିକି ଯିବେ। ବିଶେଷ କରି ମୁଁ ଓଡ଼ିଶା ଦୃଷ୍ଟିରୁ ଯଦି କହିବି, 5 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ବନ୍ଦ ଅଛି। ଆଉ ଆପଣଙ୍କର ଅବଭିୟସଲି ନଭେମ୍ବର 2 ସଣ୍ଡେ ଅଛି, ସେଥିପାଇଁ ହଲିଡେ। ତା ସହିତ ଆପଣଙ୍କ ମେନଲି ଆମର ରହିବ 9 ତାରିଖ ରହିବ, 16 ତାରିଖ ରହିବ, 22 ତାରିଖ, 23 ତାରିଖ, 30 ତାରିଖ। ଆମର ଯଦି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ, 7 ଦିନ ପାଖାପାଖି ବନ୍ଦ ହଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ।
ବାକି
ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।